ଆଇନରେ ପରିଣତ ହେଲା ବିଗ୍ ବ୍ୟୁଟିଫୁଲ ବିଲ୍। ମୋହର ମାରିଲେ ରାଷ୍ଟ୍ରପତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ପିକନିକ୍ ଚାଲିଥିବା ବେଳେ ବିଲ୍ରେ ସ୍ୱାକ୍ଷର କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦିନକ ପୂର୍ବରୁ ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍ ରିପବ୍ଲିକାନ ପାର୍ଟିର ସହାୟତାରେ ସଂସଦରେ ଗୃହୀତ ହୋଇଥିଲା। ଟ୍ରମ୍ପ କହିଛନ୍ତି, ଦେଶରେ ଲୋକଙ୍କୁ ଏତେ ଖୁସି କେବେ ଦେଖିନାହିଁ। ବିଲ୍ ପାସ୍ ହୋଇଥିବାରୁ ହାଉସ୍ ବାଚସ୍ପତି ମାଇକ୍ ଜନସନ ଓ ସିନେଟ୍ ନେତା ଜନ୍ ଥୁନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମେରିକାର 249ତମ ସ୍ୱାଧୀନତା ଦିବସ ଅବସରରେ ସାଉଥ ଲନ୍ରେ ଏକ ଉତ୍ସବରେ ଟ୍ରମ୍ପ ବିଗ୍ ବ୍ୟୁଟିଫୁଲ ବିଲ୍ରେ ଦସ୍ତଖତ କରିଥିଲେ। ପ୍ରତିଶ୍ରୁତି ଦିଆଯାଇଥିଲା, ପ୍ରତିଶ୍ରୁତି ପାଳନ କରାଯାଇଛି। ବିଗ୍ ବ୍ୟୁଟିଫୁଲ ବିଲ୍ରେ ମୋହର ସହ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ନାରା ଦେଇଛନ୍ତି ଟ୍ରମ୍ପ। ଆମେରିକା ଇତିହାସରେ ବଡ଼ ଧରଣର ଟ୍ୟାକ୍ସ କାଟ୍, ବଡ଼ ଖର୍ଚ୍ଚ କାଟ୍ ଓ ସର୍ବବୃହତ୍ ସୀମା ସୁରକ୍ଷା ନିବେଶ ହୋଇପାରିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ବିଗ୍ ବ୍ୟୁଟିଫୁଲ ଆଇନରେ ଟ୍ୟାକ୍ସ ହ୍ରାସ, ମେଡିକେଡ୍ରେ ସରକାର ଲାଭରେ ବଡ଼ ଧରଣର କାଟ୍ ଓ ସେନା ସାମୂହିକ ନିର୍ବାସନ ପାଇଁ ଖର୍ଚ୍ଚ ବଢ଼ାଇବା ଲାଗି ବ୍ୟବସ୍ଥା ରହିଛି। ଏହି ଆଇନରେ ଆମେରିକା ମେକ୍ସିକୋ ସୀମାରେ ପ୍ରାଚୀର ନିର୍ମାଣ ପାଇଁ 46 ବିଲିୟନ ଡଲାର, ପ୍ରବାସୀଙ୍କ ପାଇଁ 1 ଲକ୍ଷ ଶଯ୍ୟା ପାଇଁ 45 ବିଲିୟନ ଡଲାର ଓ 10,000 ନୂତନ ପ୍ରବାସୀ ଅଧିକାରୀଙ୍କୁ ନିଯୁକ୍ତି ଅନ୍ତର୍ଭୁକ୍ତ। ପ୍ରତି ଅଧିକାରୀଙ୍କୁ 10,000 ଡଲାରର ବୋନସ୍ ମଧ୍ୟ ଦିଆଯିବ। ତେବେ ଏହି ଆଇନ ଯୋଗୁଁ ଆମେରିକାରେ କୋଟି କୋଟି ଲୋକ ସ୍ୱାସ୍ଥ୍ୟ ବୀମା ହରାଇବେ ବୋଲି ସମାଲୋଚକ ଅଭିଯୋଗ କରିଛନ୍ତି।
We're sort of celebrating like the biggest bill of its kind ever signed, and it's going to make this country into a rocket ship. It's going to be really great. I think when you go over the bill, it was very easy to get him to a yes. We went over that bill, and point after point, biggest tax cut in history, great for security, great on the southern border. Immigration is covered. We covered just about everything. Again, it's the biggest bill ever signed of its kind. What I did is we talked about how good the bill is. I mean, that's a deal, I guess, when you think about it. But obviously convince him. But it was not hard. This is a great bill. This is going to be a great bill for the country.
America ସ୍ୱାଧୀନତା ଦିବସ ଅବସରରେ ସାମରିକ ଶକ୍ତିର ପ୍ରଦର୍ଶନ କରାଯାଇଛି। ନିକଟରେ ଇରାନରେ ଆଣବିକ ସଂସ୍ଥାର ଆଟାକରେ ସାମିଲ ଥିବା ଷ୍ଟିଲ୍ଥ ବମ୍ବର ଓ ଫାଇଟର ଜେଟ୍ ଚକ୍କର କାଟିଥିଲେ। ଦୁଇଟି ବି-2 ବମ୍ବର ଗର୍ଜିବା ସହିତ ଫାଇଟର ଜେଟ୍ F-35 ଓ F-22 ଚକ୍କର କାଟିଥିବା ବେଳେ ହ୍ୱାଇଟ୍ ହାଉସ୍ ବାଲକୋନିରୁ ପତ୍ନୀ ମେଲାନିଆ ଟ୍ରମ୍ପଙ୍କ ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଦେଖିଥିଲେ।
Let's be a little bit quiet about it. But if you want to raise your hand very quickly, raise your hand, because you people are just incredible. They don't want to be in disguise. They say, "We don't have to do that." They're looking at us like we're a bunch of babies. We don't have to be in disguise. We saw all those hands go up. Thank you very much. We owe you everything. Great job. Incredible. Just flawless. One of the most flawless military campaigns in the history of our country.
ଗୋଟିଏ ଦିନ ପୂର୍ବରୁ ରିପବ୍ଲିକାନ ପାର୍ଟି ଦ୍ୱାରା ନିୟନ୍ତ୍ରିତ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ 218-214 ଭୋଟରେ ବିଲ୍ ପାରିତ ହୋଇଥିଲା। ବିଗ୍ ବ୍ୟୁଟିଫୁଲ ଆଇନ ଆମେରିକା ଅର୍ଥ ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ସହ କରଦାତାଙ୍କ ପାଇଁ ଆଶ୍ୱସ୍ତି ଆଣିବ ବୋଲି ଟ୍ରମ୍ପ ଦାବି କରିଆସୁଛନ୍ତି। Bureau report, Kalinga TV.